ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ବନେଇବା ସଫ୍ଟ ସଫ୍ଟ ଟେଷ୍ଟି ଆଉ ଚଟପଟା ପୁରଦିଆ ପରଟା, ଯେଉଁଟାକି ବହୁତ ଟେଷ୍ଟି, ବହୁତ ଇଜିରେ ବନିଯିବ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ସେଥିପାଇଁ ନେବା ଆମେ 2 ଗିନା ଅଟା, ତାପରେ ନେବା ସ୍ୱାଦ ଅନୁସାରେ ଲୁଣ, ତାପରେ ଟିକେ ପାଣି ଦେଇକିନା ଭଲ ଭାବେ ଚକଟିବେ। ଆପଣମାନେ ତ ପରଟା ଘରେ କରୁଥିବେ, କିନ୍ତୁ ଯେଉଁମାନେ ଜାଣିନାହାନ୍ତି, ନୂଆ ନୂଆ ରୋଷେଇ କରୁଛନ୍ତି, ସେମାନେ ଜାଣିବା ଦରକାର ଯେ ଯଦି ପରଟା କରିବା ପାଇଁ ଆପଣ ଅଟାଟାକୁ ବହୁତ ସମୟ ଚକଟିବେ ପୁରା ପ୍ଲେନ୍ ଭାବରେ ଆଉ ବହୁତ ସମୟ ଘୋଡ଼େଇକି ରଖିବେ, ସେଇଟା ବହୁତ ସଫ୍ଟ ହେଇଥାଏ ଆଉ ଯେଉଁ ସଫ୍ଟଟା ବହୁତ ସମୟ ଯାଏଁ ରହେ, ଖାଇବା ପାଇଁ ବହୁତ ଭଲ ଲାଗେ। ଏବେ ଦେଖନ୍ତୁ, ଆମ ଅଟା ଚକଟା ସମ୍ପୂର୍ଣ୍ଣ ଭାବରେ ହେଇଗଲା। ଏବେ ଆମେ ତାକୁ ଘୋଡ଼େଇକି ରଖିଦେବା। 5-10 ମିନିଟ୍ ପାଇଁ ତାକୁ କଭର୍ ଦେଇକି ରଖିଦେବା। ତାପରେ ଆମେ ପୁର ପ୍ରସ୍ତୁତ କରିବା। ଏଇଟା ପିଆଜ ପରଟା ଯେହେତୁ, ମୁଁ ଦୁଇ ତିନିଟା ବଡ଼ ବଡ଼ ପିଆଜ କାଟି ଦେଇଛି, ତାକୁ ଆମେ ଭାଜିବା। ଟିକେ ତେଲ ଆଉ ଟିକେ ଜିରା ପକାଇବା ପ୍ୟାନ୍ ଗରମ କରିକି। ତାପରେ ପିଆଜକୁ ପକାଇକି ପୁରା ଭଲରେ ମାନେ ସିଝା ସିଝା କରିକି ଭାଜିବେ। ଏଇଟା ବ୍ରାଉନ୍ ଗୋଲ୍ଡେନ୍ କଲର୍ କିଛି କରିବେନି। ତାପରେ ସବୁ ପ୍ରକାର ମସଲା ପକାଇବା: ଜିରା ଗୁଣ୍ଡ, ଗରମ ମସଲା, ଟିକେ ମ୍ୟାଗି ମସଲା, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଆପଣ ଯେତିକି ରାଗ ଖାଉଥିବେ ସେତିକି ଲଙ୍କା ଗୁଣ୍ଡ ପକାଇବେ। ତାପରେ ଟିକେ ସମୟ ଭାଜିଲା ପରେ ସେଥିରେ ଭଜା ବେସନ 2 ଚାମଚ ଦେବା, ଯେହେତୁ ସେଇଟା ପିଆଜଟା ଲାଗି ଲାଗି ରହିବା ପାଇଁ। ତାକୁ ଭଲ ଭାବେ ଗୋଳେଇକି କିଛି ସମୟ ଭାଜିବେ ସିଝେଇ ସିଝେଇକିନା। ଦେଖନ୍ତୁ, ଏବେ ଆମ ଭଜା ହେଇଗଲାଣି, ଟିକେ କଲରଫୁଲ୍ ବି ଦେଖାଗଲାଣି। ଏବେ ମୁଁ ଗୋଟେ ବାଉଲକୁ କାଢ଼ିକି ରଖିଦେବି। ତାପରେ ଆମେ ଅଟାକୁ ଗୋଳା କରିବା ପରଟା ପାଇଁ। 5-10 ମିନିଟ୍ ହେଇଗଲାଣି। ମୁଁ ବଡ଼ ବଡ଼ ଗୁଳା କରିଛି, ଯେହେତୁ ଏଇଟା ପୁର ଦିଆହେବ। ଛୋଟ ଛୋଟ କଲେ ଫାଟି ଫାଟିକି ବାହାରି ଆସିବ ପୁର ବାହାରକୁ, ସେଥିପାଇଁ ମୁଁ ବଡ଼ ବଡ଼ ଗୁଳା କରିଛି। ଆଉ ତାପରେ ସେଇଟାକୁ ଆମେ ବେଲିବା ପରଟା। ତା ପୂର୍ବରୁ ଆମେ ଟିକେ ରାଶି ଦେଇଦେବା ତା ଉପରେ, କଞ୍ଚା ରାଶି, ଆଉ ଟିକେ ମୁଁ ଦେଇଛି ମେଥି ପତ୍ର କଞ୍ଚାର, ଟିକେ ସୁନ୍ଦର ଦେଖାଯିବ ଆଉ ଟେଷ୍ଟ ପାଇଁ। ତାପରେ ଆମେ ପରଟାର ବି ପୁର ଦେବା। ମୁଁ ଏମିତି ଟ୍ରାଙ୍ଗେଲ୍ ସେପ୍ର ପୁର ମାନେ ଦେଇଦେବି, ପୁରା ଭଲସେ ଏମିତି ପତଳା କରିକି ଦେବେ, ଯେହେତୁ ପରଟାର ଉପରକୁ ଆସିବନି ପୁରଟା। ଏବେ ମୁଁ ପୁର ଦେଇଦେଉଛି, ତାପରେ ଆମେ ପରଟା ସେପ୍ର ତାକୁ କରିବା। ଆପଣ ଚାହିଁଲେ ମଣ୍ଡା ପିଠା ପରି ଗୋଲ କରିକି ସେ ଭିତରେ ପୁର ଦେଇକି ଗୋଲ ଗୋଲ ପରଟା କରିପାରିବେ। ଯେହେତୁ ପରଟାଟା ଟିକେ ସୁନ୍ଦର ଦେଖାଯିବ, ସେଥିପାଇଁ ମୁଁ ଟ୍ରାଙ୍ଗେଲ୍ ସେପ୍ର କରୁଛି। ଦେଖନ୍ତୁ, ଏଇଭଳି ଭାବେ ଦୁଇ ପଟ ସାଇଡ଼୍ ଲୁଚେଇକିନା ଏମିତି କରିବେ, ବଢ଼ିଆ ଦେଖାଯିବ। ତାପରେ ଆମେ ତାକୁ ବେଲି ଦେବା। ଟିକେ ଉପରେ ଅଟା ଚୁନା ପକେଇକିନା ଆପଣ ବେଲିବେ, ନହେଲେ ଲାଗିଯିବ। ଏବେ ଆମ ପରଟା ଦେଖନ୍ତୁ, ବେଲି ଦେଇଛି, ପୁରା ସୁନ୍ଦର ପତଳାରେ ବେଲି ହେଇଯାଇଛି। ଏବେ ଆମେ ତାକୁ ସେକିବା। ଆପଣ ପ୍ରଥମେ ପ୍ୟାନ୍କୁ ଭଲ ଭାବେ ଗରମ କରିଦେବେ, ନହେଲେ ଲାଗିଯିବ। ତାପରେ ଆପଣ ଦୁଇ ପଟ ସାଇଡ଼୍ ଟିକେ ହାଲକା ହାଲକା ସେକିଦେବେ। ତାପରେ ସେଥିରେ ଘିଅ କିମ୍ବା ରିଫାଇନ୍ ତେଲ ଦେଇକି ଭଲ ଭାବେ ପାଚି ପାଚି ଗଲା ପର୍ଯ୍ୟନ୍ତ ଟିକେ ସେକିବେ। ପରଟା ବହୁତ ନରମ ହେବ ଆଉ ଦେଖିବାକୁ ବହୁତ ସୁନ୍ଦର ଦେଖାଯିବ। ଏବେ ଦେଖନ୍ତୁ, ମୁଁ ତେଲ ଟିକେ ଦେଇଦେଇଛି, ରିଫାଇନ୍ ତେଲ। ତାପରେ ଦୁଇ ପଟ ସାଇଡ଼୍ ଭଲରେ ସେକିଦେବା। ତାପରେ ଏବେ ଆମ ପରଟା ସମ୍ପୂର୍ଣ୍ଣ ଭାବରେ ରେଡ଼ି। ଆପଣମାନେ ଟିଫିନରେ ଏଇଟାକୁ ଖାଇପାରିବେ, ଛୁଆମାନଙ୍କୁ ଟିଫିନରେ ଦେଇପାରିବେ। ଆପଣ ଏହା ସହିତ ଦହି କିମ୍ବା ଟମାଟୋ ସସ୍ କିମ୍ବା ଆପଣଙ୍କର ଯେକୌଣସି ଫେଭରାଇଟ୍ ଚଟଣି ସହ ଆପଣ ତାକୁ ସର୍ଭ କରିପାରିବେ। ବହୁତ ହି ଟେଷ୍ଟି, ବହୁତ ହେଲ୍ଦି। ଡାଇବେଟିସ୍ ପେସେଣ୍ଟ ମାନେ ଯଦି ଆଳୁ ପରଟା ଖାଇପାରୁନଥିବେ, ଏଇ ପରଟା ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ବହୁତ କମ୍ ସମୟରେ ମଧ୍ୟ ହେଇଯିବ, ବହୁତ ଟେଷ୍ଟି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓ ଭଲ ଲାଗିବ ଯଦି ଆପଣ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଆପଣ ଦହି ସହ ବି ଆକୁ ସର୍ଭ କରିପାରିବେ, ବହୁତ ବଢ଼ିଆ ଲାଗିବ।